ହେଲେ ଆଜ୍ଞା, ଏ ଯୋଉ ଭାରତ ସମର, ଭାରତ ଯୁଦ୍ଧ ଗୋଟିଏ ଆଜ୍ଞା ଆରମ୍ଭ ହୋଇଲା। ପାଣ୍ଡବ ମାନଙ୍କ ମନରେ ଆଜ୍ଞା ଭୟ ସୃଷ୍ଟି ହେଲା। ପାଣ୍ଡବ ମାନେ ଧର୍ମ ପୁଅ ଯୁଧିଷ୍ଠିର ଦେଉଅଛି କହି, ହେ କେଶବ, ଯୁଦ୍ଧ କେବେ ମୁଁ ଲଢ଼ିବି ନାହିଁ, କାହିଁକି ନା ସାତ କ୍ଷୌଣୀ ବଳ ଦୁର୍ଯ୍ୟୋଧନର ଅଟଇ, ସପ୍ତରଥୀ ପୁଣି ତାଙ୍କ ପାଖରେ ଅଛି।
ଆଚ୍ଛା।
ଆମ ପାଞ୍ଚ ଭାଇ ବିନା କେହି ନାହିଁ ସାହା, ତାଙ୍କ ସଙ୍ଗେ ଯୁଦ୍ଧ କରିବାକୁ ନାହିଁ ଆମ୍ଭର ବାହା। ଇଏ କାଳେ କୃଷ୍ଣ ତାଙ୍କୁ ଦେଲେ ଯେ କହି, କେଡ଼େ କେଡ଼େ ରଥୀ ତୁମର ପାଖରେ ଅଛଇ, ଏପଟେ ଅଛି ପୁଣି ଆଜ୍ଞା ଭୀମ ପୁଅ ଘଟୋତ୍କଚ, ସେପଟେ ଅଛି ପୁଣି ବେଲାଳ ସେନ, ତୁମର ପୁଅ ଅଛଇ ଅଭିମନ୍ୟୁ ବୀର, ଏଡେ ଏଡେ ବୀର ସାରିଦେବେ ସାରା।
ଆଚ୍ଛା।
ତେଣୁ ନିମନ୍ତ୍ରଣ ଆଜ୍ଞା ସମସ୍ତଙ୍କୁ ଦେଲେ। ଶୁଣ ହେ ପଣ୍ଡିତ, ସଭାର ମଧ୍ୟରେ ନିମନ୍ତ୍ରଣ ଦେବାର ହେ ଜାଣିନି ବେଲାଳ ସେନ।
ଆଚ୍ଛା।
ନଥିଲା ଘରେ ମାତା କହି ଆସିଛନ୍ତି ଜାଣ। ଆଜ୍ଞା, ମା କହିଲା ପରେ ଶୁଣ ମୋର ବାଣୀ, ବାରୁଣା କୋଟକୁ ଗୋଟିଏ ଚିଠି ଅଛି ପୁଣି।
ଆଚ୍ଛା।
ମହାଭାରତ ଯୁଦ୍ଧ ଲାଗି ଅଛି କହି, ବାପା ବଡ଼ ପାରେ ପୁଣିରେ ଲାଗିଛି ଲଢ଼ାଇ, ଭାବିଲା ମୁଁ ନିଶ୍ଚୟ ଯିବି।
ଆଚ୍ଛା।
ସେ ଯୁଦ୍ଧ ଗୋଟିଏ ମୋ ଆଖିରେ ଦେଖିବି, ଦୁର୍ବଳ ପକ୍ଷରେ ମୁଁ ହୋଇପାରିବି ସହାୟ। ତେଣୁ ଧରି ଗୋଟି ଧନୁ ହେ ଚଳିଗଲା ପାରି। ସେଦିନ ଧନୁ ଧରି ପୁଅ ବେଲାଳ ସେନ ଯାଇ ଗଙ୍ଗା କୂଳେ ପ୍ରବେଶିଲା ଜାଣ। ପଣ୍ଡିତ ମଣ୍ଡଳୀ ଦେଇଥିଲେ ଶ୍ରୁତି, ଏମାନଙ୍କ ମଧ୍ୟରେ ବିଚାର ପଡ଼ିଛି, ରାତି ପାଇଲେ କି ହୋଇବ ଯେ ରଣ, କେମିତି ପାରିବା କୁରୁକୁଳ ସୈନ୍ୟ। ଏମାନଙ୍କ ଭିତରେ ବିଚାର ଚାଲିଛି। ମୁଁ ଏତିକି ଆଗ କହୁନି ତ, ମୁଁ ଠିକାରେ କହିଦଉଛି। ବେଲାଳ ସେନ ଆସିଥିଲା ଏ କଥା କୃଷ୍ଣ ଜାଣି ଯେତେବେଳେ ବିଚାର କଲେ କୃଷ୍ଣ ବେଲାଳ ସେନ ଆସିଛି ବୋଲି, କୃଷ୍ଣ ଯାଇ ବ୍ରାହ୍ମଣ ବେଶରେ ଯାଇକି ତା ପାଖରେ ପହଞ୍ଚିଲେ।
ଏଣୁ ଅସ୍ତ୍ର ଦୁଇଟା ଘଷୁଅଛି ଯେ ବଲ୍ଲାଳ ସେନ, ସେ ସ୍ଥାନରେ ମିଳିଯିବେ ପତିତ ପାବନ। ବ୍ରାହ୍ମଣ ବେଶକୁ ପ୍ରଭୁ କରିଥିଲେ ଯେ ଧାରଣ, କିଏ ରେ ସେ ଅସ୍ତ୍ର ଘଷୁଛୁ ଏ ସ୍ଥାନ?
ଆଚ୍ଛା।
ବଲ୍ଲାଳ ସେନ କହୁଛନ୍ତି, ଶୁଣ ହେ ବ୍ରାହ୍ମଣ, କୁରୁ ପାଣ୍ଡବଙ୍କର ଗୁଣି ଲାଗିବ ଯେ ରଣ। ତେଣୁ ଆଣି ଅସ୍ତ୍ର ବୁଲି ନିଜେ ଘଷୁଅଛି, ନାରାୟଣ ଟିକିଏ ଦେଲେ ହସି, ଆରେ ତୀକ୍ଷ୍ଣ ତୀକ୍ଷ୍ଣ ବାଣ ହୋଇବ ବ୍ୟର୍ଥ, ଏ ଜାଙ୍ଗୁ ଅସ୍ତ୍ରରେ କିସ କରିବି ରେ ସୁତ? ସେଦିନ ଘଟୋତ୍କଚ ବୋଲି କହି ବଲ୍ଲାଳ ସେନ କହିବ ଯେ ବାଣୀ, ଏ ଅସ୍ତ୍ରର ଶକ୍ତି କି ଶୁଣିବ ହେ ବିପ୍ର ଶ୍ରେଣୀ, କାହାର କେତେକ ସୈନ୍ୟ ତାର ମୁକୁ ଭେଦ, ଦଣ୍ଡ କରେ ଘଣ୍ଟି କରି ଗୁଣି ଆସିବ ବାକି।
ଏ ଦିଟା ଶର ମୋ ପାଖରେ ଅଛି, ଗୋଟିଏ ଶରକୁ ଚିହ୍ନାଇ ଦେବିଟି, ଆଉ ଗୋଟିଏ ଶରରେ ସେ ସାରିବିଟି। ଏ କଥା ଜାଣି ପ୍ରଭୁ ନାରାୟଣ ବୋଇଲେ, ସତ କି ମିଛରେ ପରୀକ୍ଷା କରୁଣ। ସେଦିନ ବୋଇଲେ, ଶୁଣରେ କଳା ନାରୀ, ଚିହ୍ନାଇ ପାରିବୁ କୁରୁ ପାଣ୍ଡବ ଜୋର। ମାରିଲା ଶର କଲା ପତକାର ଆଜ୍ଞା, ସମସ୍ତଙ୍କ ମୁଣ୍ଡେ ଦେଲା ଚନ୍ଦନ ଗାର।
ଆଚ୍ଛା।
ପାଣ୍ଡବ ମୁଣ୍ଡେ ଦେଲା ଚନ୍ଦନ ଗାର, କୁରୁସେନା ମୁଣ୍ଡେ ଦେଲା ଯେ ସିନ୍ଦୁର ଗାର। ଜାଣିଲେ କୃଷ୍ଣ ବଡ ଭୟଙ୍କର, ପଚାରିଲେ, ଶୁଣ ଆରେ ମୋ ଗଳାର ହାର।
ମୋର ମୃତ୍ୟୁ ଭେଦ କୋଉଠି ଅଛି ବୋଲେ ତମର ଲାଗିଗଲାଣି, କୃଷ୍ଣଙ୍କର ପାଣି ଆଙ୍ଗୁଠିରେ ମଧ୍ୟ ଲାଗିଗଲାଣି ସିନ୍ଦୁର।
ଯେମିତି ଶର ଆସିକି ଲାଗିଗଲା,
କୃଷ୍ଣ ଭାବିଲେ ଇଏ ମୋତେ ହେଲେ ରଖିବ ନାହିଁ, ମୁଁ ତ ଭାବିଛି 18 ଦିନ କରିବି ଯେ ରଣ, ଇଏ ଦଣ୍ଡ କରି ସାରିଦେବ ଭୀମର।
ମୋର ଆଉ ଖେଳା ଲୀଳାର କିଛି ମହତ୍ଵ ରହିବନି।
ରହିବନି।
ତେଣୁକରି ତାକୁ କହିଲେ, ପୁଅରେ ଗୋଟିଏ ଜିନିଷ କରେ, ମୁଁ ଗୋଟିଏ ଜିନିଷ ମାଗିବି, ତୁ ଦେଇପାରିବୁ? ସେ କହିଲା, ଆପଣ ମାଗନ୍ତୁ। ସତ୍ୟ କରିବାରୁ ସେତେବେଳେ କୃଷ୍ଣ କଣ କହିଲେ, ତୋର ମୁଣ୍ଡୁଟା ଦେ, ତୋ ମୁଣ୍ଡୁଟା ଦେ। ସେ କହିଲେ ଯେ ମୁଁ ମୁଣ୍ଡୁଟା ଦେବି, ଆପଣ କିଏ କୁହନ୍ତୁ?
ସେତେବେଳେ ନିଜ ଦେହ ରୂପଟାକୁ ଦେଖେଇଲେ କୃଷ୍ଣ।
ବ୍ରାହ୍ମଣ ରୂପ ଛାଡ଼ି
ବ୍ରାହ୍ମଣ ରୂପ ଛାଡ଼ି କୃଷ୍ଣ ରୂପ ଯେତେବେଳେ ହେଲେ, ସେତେବେଳେ ହେଲେ ଯେ ମୋତେ ଭଗବାନ ମୁଣ୍ଡଟା ଯେତେବେଳେ ମାଗୁଛନ୍ତି, ପୁଅ କହିଲା, ବୋଇଲା, ପ୍ରଭୁ, ମୁଁ ମଧ୍ୟ ଆପଣଙ୍କୁ ଗୋଟିଏ ଜିନିଷ ମାଗି, ଆପଣ ଦେବେ।
ଭଗବାନ କହିଲେ, ଯଦି ମାଗିବୁ ଏ ମସ୍ତକ ଛାଡ଼ିକି ଆଉ ଯାହା ମାଗିବୁ ମୁଁ କରିବି ତାହେଲେ।
ସେଦିନ ବେଲାଳସନ କହିଲା, ପ୍ରଭୁ, ମୁଁ ଆସିଥିଲି ଭାରତ ଯୁଦ୍ଧର ପାଇଁ, 18 ଦିନ ଯୁଦ୍ଧ ଦେଖିବି ମୁଁ।
ଆସିଥିଲି ଭାରତ ଯୁଦ୍ଧ କରିବା ପାଇଁ, ରଣ କରିବା ପାଇଁ, ମସ୍ତକ ମାଗିଦେଲ ଆହି କଳା ସାଇ, ଏତିକି ତୁମକୁ ମୁଁ ମାଗୁଛି ବର, ଭାରତ ଯୁଦ୍ଧଟା ମୁଁ ଦେଖିବି କେବଳ। କରିପାରିଲିନି ଦୁଃଖ ଦେଖିଲେ ଟିକେ ମନ ଶାନ୍ତ ହେଇଯିବ। ଅସ୍ତୁ କରିଦେଲେ ପତିତ ପାବନ, ସ୍ତମ୍ଭରେ ତ ମସ୍ତକଟା ମୁଁ ଯିବି ବାନ୍ଧିବ, ଏହି ଆଖିରେ ଦେଖି ନ ପାରିବି ବଳା, ଗୋଟେ ଦିବ୍ୟ ଚକ୍ଷୁ ପୁଣି ଦାନ କରି କର। କାଟିଦେଲା ସେଦିନ ମସ୍ତକ ଏ ଭୀମର ବଳା, କୃଷ୍ଣ ହସ୍ତ ଗୋଦନ କରିଦେଲା ପର।
ଭାରତ ଯୁଦ୍ଧରେ ଏକ ସ୍ତମ୍ଭ ରହିଛି।
ଆଚ୍ଛା।
ସ୍ତମ୍ଭ ସେ ଶୁଭ ସ୍ତମ୍ଭ ଉପରେ ମୁଣ୍ଡ କୋଟି ରଖି ଏମିତି ଦିନୁ ଦିନ ଗଲାଣି ଦିଦି, 18 ଦିନ ଯୁଦ୍ଧ ପୂର୍ଣ୍ଣ ହେଲା। ସେ ଏଇଟା ହଉ।
ଯେବେ ଏହି ଦିଗରେ ବାବୁ ହେ ପବନ ବଳେ ମନ ବଳେ ମନ ମନ ଦେଇ ଶୁଣ ଶୁଣ ହେ ମୋହର ନୂଆ ମନ। ନଡ଼ିଆ କଦଳୀ କିଣିଣ ଧରିଲ ପୂଜା ଖାଇ ଧରିଲ ଖାଇ, ମନ୍ଦିର ଭିତରକୁ ବାବୁ ତୁମେ ଗଲ ଯେ ଚଳି। ଆରେ ତୁମେ ଯାଇଥିଲ ପୂଜା କରିବାର ପାଇଁ, ଦ୍ୱାର ଦେଖିଲ ମୁଁ ପୂଜାଳି ରହି, ପୂଜାରୀ ଲାଗିଲା ତୁମକୁ, ଦିଅ ଦିଅ ପୂଜା କରିଦେବି ଦେଖୁ ଦେଖୁ। ପୂଜାରୀ ହସ୍ତକୁ ଦେଲ ନଡ଼ିଆ କଦଳୀ, ପୂଜାରୀ ନେଇ ପୂଜା କରିଦେଲା ଭାଇ ଭାଇ। ଯାଇଥିଲ କରିବାକୁ ପୂଜା, ତମେ ଦେଇପାରିଲ। ପୂଜାରୀ ପୁଣି ମନ୍ତ୍ର ଉଚ୍ଚାରିଲା, କି ଗୋତ୍ର ନାମ ବୋଲି ପଚାରିଲା, ଧୂପ ଦୀପ ଭକ୍ତି ପୁଣି ଦେଲା ଲଗାଇ, ନଡ଼ିଆ କଦଳୀ ଭୋଗ କରିଲା ସେଇ। ସେ ତାକୁ ଦେଇପାରିଲେ, ସେ କରୁଛି, ତମେ ଦେଖିଲ। ଦେଖି କରି ମାରିଲ ମୁଣ୍ଡିଆ। ସେଇଟା ଠିକ ହେଇଥିଲା ଆଗଟା।